ଆକ୍ସନ ମୁଡ୍ରେ ସଞ୍ଜୟ ଦାସବର୍ମା, କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି ସଞ୍ଜୟ। ସଞ୍ଜୟଙ୍କ କାମ ଦେଖି ଛାନିଆ ହେଲେଣି ବିଜେଡି ନେତା। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ସଞ୍ଜୟ ଦାସବର୍ମା। ମୁଖ୍ୟମନ୍ତ୍ରୀଙ୍କ ବଳରେ ବଳିଆନ ହେଲେ ବିଜେଡି ନେତା ସଞ୍ଜୟ। କିଛିଦିନ ପୂର୍ବରୁ ଘରର କୋଣରେ ପଡ଼ି ରହୁଥିଲେ, ହେଲେ ନବୀନଙ୍କର ଗୋଟେ ଇସାରାରେ ଏବେ ପୁରା ଆଗ ଧାଡ଼ିର ନେତା ସିଏ। ଅଲୋଡ଼ା ଥିଲେ, ଆକ୍ଟିଭ ହେଲେ। ବିଜେଡିକୁ ଦରକାର ସଞ୍ଜୟ ଦାସବର୍ମା। ସଞ୍ଜୟକୁ ହାଇକମାଣ୍ଡ ଦେଲେ ଗୁରୁ ଦାୟିତ୍ୱ। ବିଜେଡି କାର୍ଯ୍ୟାଳୟରେ ସାଧାରଣ ସମ୍ପାଦକଙ୍କ ସହିତ ତାଙ୍କୁ ମିଳିଛି ଭଦ୍ରକର ପର୍ଯ୍ୟବେକ୍ଷକ ଭାର। ଦୀର୍ଘଦିନ ପରେ ଦଳ କାହିଁକି ସଞ୍ଜୟକୁ ଖୋଜିଲା? ଏହା ପଛର କାରଣ କ'ଣ? ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ଥିଲେ କି ସଞ୍ଜୟ? ଚର୍ଚ୍ଚାକୁ ଆସୁ ଆସୁ ପାୱାର ଲେସ୍ରୁ ପାୱାରଫୁଲ, ଲୋ ଭୋଲ୍ଟେଜରୁ ଏକଦମ ହାଇ ଭୋଲ୍ଟେଜ ବନିଗଲେ ସଞ୍ଜୟ ଦାସବର୍ମା। ମୁହଁ ଖୋଲି ପାୱାରଲେସ୍ ହୋଇଥିଲେ, ନୀରବତା ହିଁ ପୁଣି ବନେଇ ଦେଇଛି ସିକନ୍ଦର। ଏବେ ଫୁଲ୍ ଦମରେ ସଞ୍ଜୟ। ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳୁ ମିଳୁ ଆକ୍ଟିଭ ମୁଡ୍ରେ ଅଛନ୍ତି ସଞ୍ଜୟ ଦାସବର୍ମା। କୁହାଯାଉଥିଲା ଯେ ସଞ୍ଜୟ ଦାସବର୍ମାଙ୍କୁ କୋଣଠେସା କରାଯାଉଛି। ସୁପ୍ରିମୋ ଦେଖାଇଲେ ଅନୁକମ୍ପା, ଆଉ ତାପରେ ସଞ୍ଜୟ ବନିଗଲେ ଫୁଲ୍ ପାୱାରଫୁଲ। ଏବେ ବିଜେଡିର ସୁନା ପୁଅ ବନିଛନ୍ତି ସଞ୍ଜୟ। ଭଦ୍ରକ ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟକୁ ମିଳିଛି ନୂଆ ଦାୟିତ୍ୱ। ନବୀନ ନିବାସରୁ ଗୁରୁଜ୍ଞାନ ନେଇ ରଣକ୍ଷେତ୍ରକୁ ମାରିଛନ୍ତି ଲମ୍ପ। ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ବନାଇଲେ ରୋଡ ମ୍ୟାପ୍। ବିଳମ୍ବ ନକରି ଦଳ ବଳ ଧରି ମଇଦାନକୁ ଓହ୍ଲାଇଲେ ସଞ୍ଜୟ ଦାସବର୍ମା। ସଞ୍ଜୟଙ୍କ ପାଇଁ ଏବେ ବାଟ ବେଶ ଅଙ୍କା ବଙ୍କା, ମାପି ଚୁପି ପକାଉଛନ୍ତି ପାଦ। ବିଜେଡି କାର୍ଯ୍ୟାଳୟ ସମ୍ପାଦକଙ୍କ ସହିତ ଏବେ ସଞ୍ଜୟଙ୍କ କାନ୍ଧରେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଜିଲ୍ଲାକୁ ଗସ୍ତ କରି ନେଉଛନ୍ତି ବିଜେଡି ସ୍ଥିତିର ରିପୋର୍ଟ। ନୂଆ ନୁହେଁ, ପୁରୁଣା ଫର୍ମୁଲାରେ ଆରମ୍ଭ କଲେ ନୂଆ କାର୍ଯ୍ୟ। ବିଟ୍ ଟୁ ବିଟ୍ ଦେଖାଉଛନ୍ତି ନିଜର ପତିଆରା। ଭଦ୍ରକର ପୁରୁଖାଠୁ ଯୁବପିଢ଼ି ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି ସଞ୍ଜୟ। ଅଲୋଡ଼ାଠୁ ଆରମ୍ଭ କରି ବିରୋଧୀ, ସଞ୍ଜୟଙ୍କ ଫର୍ମୁଲାରେ ଏବେ ସମସ୍ତେ ଆକୃଷ୍ଟ। ସୁଯୋଗର ଫାଇଦା ନେଇ ନିଜର କ୍ଷମତା କେନ୍ଦ୍ରରେ କେନ୍ଦ୍ରୀଭୂତ ହେବା ପାଇଁ ଦେଖାଉଛନ୍ତି ଦମ। ରାଜ୍ୟକୁ ଲୁଟି ନେଇଥିବା କହି ଅଲୋଡ଼ା ପଡ଼ିଥିବା ସଞ୍ଜୟକୁ କାହିଁକି ବିଜେଡିରେ ଲୋଡ଼ା ପଡ଼ିଲା? ନା ସଞ୍ଜୟ ଦାସବର୍ମା ଦଳକୁ ଦେଲେ ଟେନସନ? ଏହା ପଛରେ ରହିଛି କି କିଛି ଉଦ୍ଦେଶ୍ୟ, ଯାହାକୁ ନେଇ ଏବେ କଳ୍ପନା ଜଳ୍ପନା ଜୋର ଧରିଛି। Bureau report, Biraja news.